ପଞ୍ଜାବରେ ଯେତେବେଳେ ଆମ୍ ଆଦମୀ ପାର୍ଟିର ସରକାର ହେଲା, ସେତେବେଳେ ଗୋଟେ ବଡ଼ ପ୍ରଚାର ଚାଲିଥିଲା, ସୀମାନ୍ତବର୍ତ୍ତୀ ରାଜ୍ୟରେ ଆପ୍ ଯଦି ସରକାର କରେ, ତା'ର ଅନୁଭବର କମି ଯୋଗୁଁ ସେଠି ଯେଉଁ ପରିସ୍ଥିତି ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଦେଶର ଅଖଣ୍ଡତା ଉପରେ ପ୍ରଶ୍ନ ଅଛି, ସେସବୁକୁ ନେଇ ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ଭାଳି ପାରିବନି। ଏ ପ୍ରଚାର ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ପାର୍ଟି ବି କରିଥିଲେ। ଆମ୍ ଆଦମୀ ପାର୍ଟି ଶାସନକୁ ଆସିବା ପରେ ତା ପ୍ରତିଶ୍ରୁତି ଅନୁସାରେ ଯେଉଁପରି ଭାବରେ ଶାସନ ଦେଲା, ସେଥିରେ ତ ସମସ୍ତେ ବିସ୍ମିତ ହେଲେ ଯେ ଏତେ ଭଲ ଶାସନ ଗୋଟେ ପାର୍ଟି ପ୍ରଥମ ଥର ଆସି କରିପାରୁଛି। କିନ୍ତୁ ଯେଉଁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଥିଲା, ସେ ଥିଲା ଅମୃତପାଲ ଇସ୍ୟୁ। ଯେଉଁପରି ଭାବରେ ଖାଲିସ୍ତାନୀ ଆନ୍ଦୋଳନକୁ ପୁଣି ଅମୃତପାଲ ସିଂ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ ଆଉ ତାଙ୍କ ସାଥୀମାନଙ୍କ ସହିତ ଥାନା ଉପରେ ଆଟାକ୍ କଲେ, ସେ ଟାଇମ୍ରେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ଆମ୍ ଆଦମୀ ପାର୍ଟି ଏ ଘଟଣାକୁ କେତେ ଦୂର ସମର୍ଥ ହେଉଛି ଫେସ୍ କରିବା ପାଇଁ। କିନ୍ତୁ ଧୈର୍ଯ୍ୟର ସହିତ ପ୍ରାୟ 32-36 ଦିନ ଲାଗିଲା ତାଙ୍କୁ ଆରେଷ୍ଟ କରିବା ପାଇଁ। ମୋଗାରୁ ଆରେଷ୍ଟ ହେଲେ, ଗୋଟେ ଗୁରୁଦ୍ୱାରାରୁ। ଧୈର୍ଯ୍ୟର ସହିତ, ବିନା କୌଣସି ଗୁଳି ଚାଳନାରେ, ଶାନ୍ତି ଶୃଙ୍ଖଳାର ସହିତ, କେବଳ ଇଣ୍ଟେଲିଜେନ୍ସକୁ ଆଧାର କରି ପୁରା ସେ ଯେଉଁ ଖଲିସ୍ତାନୀ ଯେତେ ଆତଙ୍କବାଦୀ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯିବା, ତାଙ୍କ ମୁଖ୍ୟ ଅମୃତପାଲକୁ ଆରେଷ୍ଟ କରାଯିବା, ସେ ପ୍ରମାଣିତ କରୁଛି ଯେ ଆମ୍ ଆଦମୀ ପାର୍ଟି ବହୁତ ସମଝଦାରୀର ସହିତ ଏ କେସ୍କୁ ହ୍ୟାଣ୍ଡେଲ୍ କରିଛି। ବିନା ରାଜନୀତିରେ, କୌଣସି ପ୍ରକାର ଆକୁ ରାଜନୀତିକରଣ କରା ନଯାଇ ଅତି ସାହସର ସହିତ ଦୃଢ଼ ଭାବରେ ଭାରତର ଯେଉଁ ଅଖଣ୍ଡତାକୁ ବିପନ୍ନ କରୁଥିବା ବ୍ୟକ୍ତିମାନଙ୍କୁ ଆରେଷ୍ଟ କରିବା ସହିତ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ବନାଯାଇପାରିଛି। ସେଥିପାଇଁ ଯେଉଁ ପ୍ରକାର ଅପପ୍ରଚାର ଚାଲୁଥିଲା, ଆଜି ଆମ୍ ଆଦମୀ ପାର୍ଟି ସ୍ପଷ୍ଟ କରୁଛି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ, ପଞ୍ଜାବ ସରକାର ଏବଂ ଆମ୍ ଆଦମୀ ପାର୍ଟି ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ତା ଭିତରେ ଯେଉଁପରି ଭାବରେ ଏ କେସ୍କୁ ହ୍ୟାଣ୍ଡେଲ୍ କରାଗଲା, ସେ ଗୋଟେ ନମୁନା ସାରା ଭାରତବର୍ଷ ପାଇଁ ଯେ ବିଚ୍ଛିନ୍ନତାବାଦୀ ଯେଉଁ ଶକ୍ତି ଅଛନ୍ତି, ଯେଉଁ ପ୍ରକାର ଆନ୍ଦୋଳନ ଚାଲିଛି, ତାକୁ କେମିତି ଟ୍ୟାକେଲ୍ କରାଯାଇପାରେ। ଆଇନ ଶୃଙ୍ଖଳାର ପରିସର ଭିତରେ ରହି ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡିତ କରିବାର ଯେଉଁ ପ୍ରକ୍ରିୟା, ସମ୍ବିଧାନ ପ୍ରତି ଯେଉଁ ପ୍ରତିବଦ୍ଧତା, ତାହା ଆଜି ପ୍ରମାଣିତ ହେଇଛି। ତେଣୁ ଏ ପ୍ରେସମିଟ୍ ମାଧ୍ୟମରେ ଆମେମାନେ ପଞ୍ଜାବ ସରକାର ଏବଂ ଆମ୍ ଆଦମୀ ପାର୍ଟିର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗକୁ ମଧ୍ୟ ଅତି ଦୃଢ଼ ପଦକ୍ଷେପ ନେଇ ଯେଉଁ ଆନ୍ଦୋଳନକାରୀମାନେ, ଖଲିସ୍ତାନୀ ଆତଙ୍କବାଦୀମାନେ, ଯେଉଁମାନେ ବିଚ୍ଛିନ୍ନତାବାଦ ପାଇଁ ପ୍ରୟାସ କରୁଛନ୍ତି, ତାକୁ ଦୃଢ଼ ଭାବରେ ମୁକାବିଲା କରିବା ପାଇଁ ଆମେମାନେ ଆହ୍ୱାନ ଜଣାଉଛୁ ଏବଂ ସମର୍ଥନ ଦେଉଛୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ। ଆପ୍ ଓଡ଼ିଶା ତରଫରୁ ପଞ୍ଜାବ ସରକାର ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରେସମିଟ୍ ମାଧ୍ୟମରେ ଆମେ ଧନ୍ୟବାଦ ଦେବା ସହିତ ପୁରା ଭାରତବର୍ଷକୁ ଆଶ୍ୱସ୍ତ କରୁଛୁ ଯେ ଆମ୍ ଆଦମୀ ପାର୍ଟି ଭାରତବର୍ଷକୁ ନମ୍ବର ୱାନ୍ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଘଟଣା ପ୍ରମାଣିତ କରୁଛି ଆଗାମୀ ଦିନରେ ଆମେ ଭଲ ଭାବରେ ଏ ଦେଶକୁ ଶାସନ ଦେଇପାରିବୁ।